ରାଜଧାନୀ ଭୁବନେଶ୍ୱର କୁଆଖାଇ ନଦୀପଠାରେ ଉଦ୍ଘାଟିତ ହୋଇଯାଇଛି ବାଲିଯାତ୍ରା। ବାଲିଯାତ୍ରା ମଞ୍ଚକୁ ଫୁଲ ଏବଂ ବିଭିନ୍ନ ପ୍ରକାରର ଲାଇଟ୍ରେ ସଜାଯାଇଛି। ମଞ୍ଚରେ ମେୟର ସୁଲୋଚନା ଦାସ, ଗୋଲକ ମହାପାତ୍ର ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି। କାର୍ଯ୍ୟସୂଚୀ ଅନୁଯାୟୀ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନୃତ୍ୟକାରୀମାନେ ମଞ୍ଚରେ ଓଡ଼ିଶୀ ଏବଂ ପାରମ୍ପରିକ ନୃତ୍ୟ କରି ପ୍ରତିଭା ପରିବେଷଣ କରିଥିଲେ। ମଞ୍ଚରେ ଥିବା ସମସ୍ତ ଅତିଥି ତାଳି ମାରି ଉପଭୋଗ କରୁଥିଲେ। ଏହି ମେଳାକୁ ହଜାର ହଜାର ଲୋକ, କାରିଗର, ବ୍ୟବସାୟୀମାନେ ଆସି ମନ ଭରି ବୁଲିଥାନ୍ତି। ଏହି କାର୍ଯ୍ୟକ୍ରମରେ ଲୋକକଳା ଏବଂ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ ସହିତ ଓଲିଉଡ୍ ଏବଂ ବଲିଉଡ୍ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ପ୍ରଦର୍ଶନ ପ୍ରଦର୍ଶିତ କରାଯାଇଥାଏ। ପିଲାମାନେ ରାଇଡ୍ ଏବଂ ଦୋଳି ଖେଳି ଚଟପଟା ଖାଇବା ଖାଇ ମଜା ନେଇଥାନ୍ତି, ଯାହା ମେଳାକୁ ଆହୁରି ଆକର୍ଷଣୀୟ କରିଥାଏ। କଟକ ଭଳି ଭୁବନେଶ୍ୱର କୁଆଖାଇ ନଦୀ ନିକଟ ବାଲିଯାତ୍ରାର ସ୍ୱତନ୍ତ୍ରତା ସବୁଠୁ ନିଆରା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।